ଟାଟା ଆଇପିଏଲ୍ର ଦ୍ୱିତୀୟ ଦିନରେ ପ୍ରଥମ ମୁକାବିଲାରେ ପରସ୍ପରକୁ ଭେଟିବେ କେକେଆର୍ ଏବଂ ପଞ୍ଜାବ କିଙ୍ଗସ୍। କେକେଆର୍ ନିୟମିତ କ୍ୟାପ୍ଟେନ୍ ଶ୍ରେୟାସ ଆୟରଙ୍କ ଅନୁପସ୍ଥିତିରେ ନୀତିଶ ରାଣା ଦଳର ନେତୃତ୍ୱ ନେବେ। ସେହିପରି ପଞ୍ଜାବ କିଙ୍ଗସ୍ ଦଳର ନେତୃତ୍ୱ ନେବେ ଭେଟେରାନ୍ କ୍ରିକେଟର ଶିଖର ଧାୱନ। 2022 ଆଇପିଏଲ୍ ସିଜନରେ ଦୁଇ ଦଳ ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା ଏବଂ ଦୁଇ ଦଳ ପଞ୍ଜାବ କିଙ୍ଗସ୍ ଏବଂ କେକେଆର୍ ପଏଣ୍ଟ ଟେବୁଲରେ ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଥିଲେ। ଦୁଇ ଦଳର ବ୍ୟାଟିଂ ସନ୍ତୁଳନ ଥିବାବେଳେ ବୋଲରମାନଙ୍କ ମଧ୍ୟରେ କଡ଼ା ସଂଘର୍ଷ ରହିବ। କେକେଆର୍ ଟିମ୍। କେକେଆର୍ର ବ୍ୟାଟିଂ ମୁଖ୍ୟତଃ ଭେଙ୍କଟେଶ ଆୟର, ନୀତିଶ ରାଣା, ରିଙ୍କୁ ସିଂ ଏବଂ ଆଣ୍ଡ୍ରୁ ରସଲଙ୍କ ଉପରେ ରହିବ। ବୋଲିଂରେ ସୁନୀଲ ନାରିନ, ଉମେଶ ଯାଦବ ଏବଂ ଟିମ୍ ସାଉଦି କମାଲ ଦେଖାଇବେ। ଟିମ୍ର କିଛି ନ୍ୟୁଜ୍। ବାଂଲାଦେଶର ଷ୍ଟାର ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ଏବଂ ସାକିବ ଅଲ ହାସନ ପ୍ରଥମ ମ୍ୟାଚ୍ରେ ଉପଲବ୍ଧ ରହିବେ ନାହିଁ। ତାଙ୍କର ଇଣ୍ଟରନ୍ୟାସନାଲ୍ ସିରିଜ୍ ଚାଲିଥିବାରୁ ସେ ଉପଲବ୍ଧ ନାହାନ୍ତି। ପଞ୍ଜାବ କିଙ୍ଗସ୍। ପଞ୍ଜାବର ବ୍ୟାଟିଂ ମୁଖ୍ୟତଃ ଶିଖର ଧାୱନ, ସାମ୍ କୁରାନ ଏବଂ ସିକନ୍ଦର ରାଜାଙ୍କ ଉପରେ ନିର୍ଭର କରିବ। ସେହିପରି ବୋଲିଂ ଡିପାର୍ଟମେଣ୍ଟରେ ଅର୍ଶଦୀପ ସିଂ, ରାହୁଲ ଚହର, ନାଥନ ଏଲିସ୍ ଏବଂ ରିଷି ଧାୱନଙ୍କ ଉପରେ ଦଳର ଭାର ରହିବ। ଟିମ୍ ନ୍ୟୁଜ୍। ଆହତ କାରଣରୁ ଲିଭିଙ୍ଗଷ୍ଟୋନ୍ ଏବଂ ଜାତୀୟ ପ୍ରତିବଦ୍ଧତା କାରଣରୁ କାଗିସୋ ରାବାଡ଼ା ପ୍ରଥମ ମ୍ୟାଚ୍ରେ ଉପଲବ୍ଧ ରହିବେ ନାହିଁ। ଆଇପିଏଲ୍ 2022ରେ ଦୁଇ ଦଳ ମଧ୍ୟରେ ହୋଇଥିବା ମ୍ୟାଚ୍ରେ କେକେଆର୍ ଟସ୍ ଜିତି ବୋଲିଂ କରିଥିଲା। ଲଗାତାର ୱିକେଟର ପତନ ପରେ ପଞ୍ଜାବ ମାତ୍ର 18.2 ଓଭର ଖେଳି 137 ରନ୍ କରିଥିଲା। 137 ରନ୍ର ଜବାବରେ କେକେଆର୍ ବିସ୍ଫୋରକ ବ୍ୟାଟର ଆଣ୍ଡ୍ରୁ ରସଲଙ୍କ ଅର୍ଦ୍ଧଶତକ ବଳରେ ଦଳ 15 ଓଭର ମଧ୍ୟରେ ରନ୍ ଚେସ୍ ପୂରଣ କରିଥିଲା। ପ୍ଲେଇଂ ଏକ୍ସାଇ। ଓପନର ରହିବେ ପଞ୍ଜାବ କିଙ୍ଗସ୍ ଦଳର ଶିଖର ଧାୱନ, ପ୍ରଭସିମରନ ସିଂ, ଭାନୁକା ରାଜପକ୍ସେ, ସିକନ୍ଦର ରାଜା, ସାମ୍ କୁରାନ, ଜିତେଶ ଶର୍ମା, ଶାହରୁଖ ଖାନ, ରିଷି ଧାୱନ, ନାଥନ ଏଲିସ୍, ରାହୁଲ ଚହର, ଅର୍ଶଦୀପ ସିଂ। କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ 11: ଭେଙ୍କଟେଶ ଆୟର, ନାରାୟଣ ଜଗଦୀଶନ, ନୀତିଶ ରାଣା, ରିଙ୍କୁ ସିଂ, Andre Russell, Sunil Narine, Shardul Thakur, Umesh Yadav, Varun Chakravarthy, Tim Southee ଏବଂ ଲକି ଫର୍ଗୁସନ୍।